ବାବା, ଯୋଉ ଗୁହକ ଶବର ରାମଚନ୍ଦ୍ରଙ୍କ ସହିତ ଯୋଉ ମିତ ବସିବା କଥା, ଏଇଟା କେମିତି କଣ?
ମୁଁ କହୁଛି, ତମେ ମନ ଦେଇକି ଶୁଣ। ସତ୍ୟ ଯୁଗର କଥା। ରୁରୁଦ୍ର ନାମକ ଜଣେ ଶବର ସପରିବାର ଅରଣ୍ୟରେ ବାସ କରୁଥିଲା। ପ୍ରତ୍ୟହ ବନ୍ୟ ଜୀବଜନ୍ତୁମାନଙ୍କୁ ମାରି ଏବଂ ବାଟରେ ଯାଉଥିବା ବାଟୋଇମାନଙ୍କୁ ମାରି ସେମାନଙ୍କ ଠାରୁ ବିଭିନ୍ନ ଦ୍ରବ୍ୟ ଛଡ଼େଇ ନେଇ ନିଜ ପରିବାର ପୋଷଣ କରୁଥିଲା। ଦିନକର କଥା, ବଡ଼ି ଭୋରୁ ରୁରୁ ଜଙ୍ଗଲକୁ ଶିକାର କରିବା ପାଇଁ ଗଲା। ଇତସ୍ତତ ବୁଲି ବୁଲି କୌଣସି ଶିକାର ପାଇଲା ନାହିଁ ଏବଂ ସନ୍ଧ୍ୟା ହେଲା। ନିରାଶ ମନରେ, ବଡ଼ ଦୁଃଖ ମନରେ ସେ ଚିନ୍ତା କଲା ଯେ ଆଜି ମୋ ପରିବାର ସମ୍ପୂର୍ଣ୍ଣ ଉପବାସ ରହିଗଲେ, କ'ଣ କଲେ ମୁଁ ମୋ ପିଲାମାନଙ୍କ ପାଇଁ କିଛି ଖାଦ୍ୟ ଯୋଗାଡ଼ କରିପାରିବି? ଏହି ସମୟରେ ଦେଖିଲା ପାଖରେ ଗୋଟେ ସୁନ୍ଦର ପୁଷ୍କରିଣୀଟିଏ ଅଛି। ସେ ପୁଷ୍କରିଣୀ କୂଳରେ ଗୋଟେ ବେଲଗଛ ଅଛି। ଭାବିଲା, ଏଇ ବେଲଗଛ ଉପରେ ଯାଉଛି ଚଢ଼ିକି ବସିବି। ରାତି ହେଲେ ଯେଉଁ ବନ୍ୟ ଜୀବଜନ୍ତୁମାନେ ଜଳପାନ କରିବାକୁ ଆସିବେ, ସେମାନଙ୍କୁ ମାରି ମୁଁ ମୋ ପିଲାଙ୍କର ଖାଇବା କଥା ଯୋଗାଡ଼ କରିପାରିବି। ଏଇଆ ଭାବି ସେ କୂଳରେ ଥିବା ବରଗଛ, ଏ
ବେଲଗଛ,
ବେଲଗଛ, ସେ ବେଲଗଛରେ ଚଢ଼ିକି ବସିଲା। କିଛି ସମୟ ପରେ ଦେଖିଲା ଗୋଟାଏ ମୃଗ ଜଳପାନ କରିବାକୁ ଆସୁଛି। ତାକୁ ଦେଖି ବ୍ୟାଧ ମନେ ମନେ ଚିନ୍ତା କରୁଛି ଯେ ଯାହି ହଉ, ୟାକୁ ମୁଁ ଶିକାର କରିବି ଏବଂ ମୋ ପିଲାଙ୍କର ଗୁଜୁରାଣ ମେଣ୍ଟିବ। କିନ୍ତୁ ମୃଗ ଦେଖିଲାଣି ଗଛ ଉପରେ ବସିଛି ବ୍ୟାଧ, ଯଦି ମୁଁ ୟା ନିକଟରୁ ପଳେଇ ଯାଉଛି ତେବେ ନିଶ୍ଚୟ ମୋତେ ଶର ମାରି ମାରିବ। ତେଣୁ ନ ଯାଇ ସ୍ଥିର ହେଲା। ବ୍ୟାଧ ତଳକୁ ଓହ୍ଲେଇଲା। ଯେତେବେଳେ ଶର ସନ୍ଧାନ କରିବାକୁ ଯାଏ, ମୃଗ ତାକୁ କହିଲା, ହେ କିରାତ, ତମେ ମୋତେ ମାରିବ, ମୁଁ ଦିନେ ଦିନେ ମରିଥାନ୍ତି, ଆଜି ତୁମ ହାତରେ ମରିବି, ହେଲେ ମୋର କିଛି କଥା ଅଛି, ତାକୁ ଶୁଣ। ତୁମର ଯେମିତି ଗୋଟେ ପରିବାର ଅଛି, ତୁମ ପରିବାର ପାଇଁ ତମେ ଯେମିତି ଚିନ୍ତିତ, ସେମିତି ମୁଁ ମୋର ପରିବାର ଅଛନ୍ତି, ସ୍ତ୍ରୀ ପିଲା ଛୁଆ ଅଛନ୍ତି। ମରିବା ପୂର୍ବରୁ ଥରେ ମୋତେ ସୁଯୋଗ ଦିଅ, ମୁଁ ମୋ ପିଲାମାନଙ୍କ ପାଖରେ ହାବୁଡ଼ିକିରି ପୁଣି ତୁମ ନିକଟକୁ ଫେରି ଆସିବି। ବ୍ୟାଧ ମନେ ମନେ ଚିନ୍ତା କଲା ଯେ ଇଏ ସତ କହୁଛି କି ମିଛ କହୁଛି, ତେଣୁ ତାକୁ ଥରେ ପରୀକ୍ଷା କରାଯାଉ। ତେଣୁ ମୃଗକୁ ସେ ଅନୁମତି ଦେଲା, ଛାଡ଼ିଦେଲା ଯେ ତୁମେ ଯାଅ, ତୁମ ପରିବାର ସହିତ ସାକ୍ଷାତ କରିକି ଫେରି ଆସିବ। ମୃଗ ଚାଲିଗଲା। କିଛି ସମୟ ପରେ ତା ସ୍ତ୍ରୀ ମୃଗୁଣୀ ସିଏ ଆସିକି ମଧ୍ୟ ସେଇ ବ୍ୟାଧ ହାବୁଡ଼ରେ ପଡ଼ିଲା। ବ୍ୟାଧ ଯେତେବେଳେ ତାକୁ ଶର ମାରିବାକୁ ଉଦ୍ୟତ ହୁଏ, ସିଏ ବି କହିଲା ଯେ ହେ ବ୍ୟାଧ, ମୋତେ ନ ମାରି ଛାଡ଼ିଦିଅ, ଘରେ ମୋର ଦୁଇଟି ଛୋଟ ପିଲା ଅଛନ୍ତି, ସେମାନଙ୍କୁ ମୁଁ ଟିକେ ଦେଖିବି ଏବଂ ସେମାନେ ସବୁଦିନ ପାଇଁ ମାତୃଶୂନ୍ୟ ହେଇଯିବେ। ତେଣୁ ଶେଷ ଥର ପାଇଁ ମୋତେ ସୁଯୋଗ ଦିଅ, ମୁଁ ଟିକେ ତାଙ୍କୁ ଦେଖା କରିବି ଏବଂ ପୁନର୍ବାର ତୁମ ନିକଟକୁ ଫେରି ଆସିବି। ବ୍ୟାଧ ତାକୁ ମଧ୍ୟ ଛାଡ଼ିଦେଲା ଏବଂ ତାର କିଛି ସମୟ ପରେ ଦୁଇଟି ଯାକ ଶିଶୁ ମୃଗର ପୁଅ ଝିଅ ଦୁଇଟି ଯାକ ସିଏ ଖେଳି ଖେଳି ଆସିକି ସେଇ ବ୍ୟାଧ ଆବୁଡ଼ରେ ପଡ଼ିଲେ। ବ୍ୟାଧ ଦେଖିଲା ଯେ ନିରୀହ ନିଷ୍କପଟ ଶିଶୁ ଦୁଇଟିକୁ ମାରି ମୋର କିଛି ଲାଭ ହବନି, ଏଥିରେ ମୋ ପରିବାରର ଗୁଜୁରାଣ ମେଣ୍ଟିବନି, ତେଣୁ କାହିଁକି ଏ ପିଲା ଦୁଇଟିକୁ ମାରିବି? ଜୀବରେ ହତ୍ୟା ମାଂସରେ କାରଣ ନାହିଁ ନ୍ୟାୟରେ, ଏ ଦୁଇଟିକୁ ମାରିକି ବା ମୁଁ କ'ଣ ପାଇବି? ତେଣୁ ସେଇ ପିଲା ଦୁଇଟିକୁ ଛାଡ଼ିଦେଲା। ମୃଗ ଏଣେ ଆସିକି ଦେଖେ, ତାର ବାସସ୍ଥାନକୁ ଆସି ଦେଖେ ଯେ ତା ସ୍ତ୍ରୀ ନାହିଁ କି ପିଲା ନାହାନ୍ତି। କିଛି ସମୟ ପରେ ମୃଗୁଣୀ ଫେରିକି ଯାଇକି ପହଞ୍ଚିଲା। ମୃଗ ସେମାନଙ୍କ ପାଖରୁ ବିଦାୟ ନେବା ପାଇଁ ପହଞ୍ଚିଲା। କହିଲା, ଦେଖ,